ସେଲ୍ଫି ଉଠାଉ ଉଠାଉ ପଛପଟରୁ ଯୁବତୀଙ୍କୁ କାମୁଡ଼ିଦେଲା ଭାଲୁ। ସୋସିଆଲ ମିଡିଆରେ ପୋଷ୍ଟ କରିବା ପାଇଁ ଭାଲୁ ସହିତ ଫଟୋ ଉଠାଉଥିଲେ ଯୁବତୀ। କିନ୍ତୁ ଫଟୋ ଉଠାଉ ଉଠାଉ ଯୁବତୀଙ୍କୁ ପଛରୁ କାମୁଡ଼ିଦେଲା ଭାଲୁ, ଯାହାର ଭିଡ଼ିଓ ଦେଖିଲେ ଆପଣ ବି ହେଇଯିବେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଆଜିର ଯୁଗରେ ଫଟୋ ଉଠାଇବା ଓ ରିଲ୍ସ କରିବା ଏତେ ଜରୁରୀ ହୋଇପଡ଼ୁଛି ଯେ ଭିଡ଼ିଓ ଓ ଫଟୋର ସୁଟ୍ କରିବା ପାଇଁ ସମସ୍ତେ ପାଗଳ। ରାସ୍ତାଘାଟଠୁ ଆରମ୍ଭ କରି ବିପଜ୍ଜନକ ଜାଗା ବି ମାନୁନାହାନ୍ତି ଆଜିକାଲିର ପିଲା। ମଦ ନିଶା ଭଳି ଘାରୁଛି ମୋବାଇଲର ନିଶା। ହଁ ଆଜ୍ଞା, ଏଥିପାଇଁ ଦିନକୁ ଦିନ ଦୁର୍ଘଟଣାର ଲମ୍ବା ଲିଷ୍ଟ ସାମ୍ନାକୁ ଆସୁଥିବା ବେଳେ ଚାଲିଯାଉଛି ଅନେକ ଜଣଙ୍କ ଜୀବନ। ତଥାପି ସୁଧୁରୁନି ମାନସିକତା। ସୋସିଆଲ ମିଡ଼ିଆରେ ଫେମସ୍ ହେବା ପାଇଁ ଭୁଲି ଯାଉଛନ୍ତି ଆଗକୁ କ'ଣ ଘଟିବ। ତେବେ ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଯୁବତୀ ଜଣକ ବୁଲିବାକୁ ଯାଇଥିବା ବେଳେ ନିଜର ବୁଦ୍ଧିକୁ ବି ଛାଡ଼ି ଦେଇଛନ୍ତି ବୋଧେ, ନହେଲେ ଏମିତି ଦୁଃସାହସ କରିନଥାନ୍ତେ। ମାନିବାକୁ ପଡ଼ିବ ଯୁବତୀଙ୍କ ସାହସକୁ। ହାତରେ ରହିଛି ମୋବାଇଲ, ଆଉ ଆଗରେ ଭାଲୁ ତ ପଛରେ ବି ଭାଲୁ। ହେଲେ ଭିଡ଼ିଓ ବନେଇବାରେ ଏତେ ବ୍ୟସ୍ତ ଯେ ନଜର ନାହିଁ ପଛକୁ। ଆଉ ଯୁବତୀ ଜଣକ ଭାବିଛନ୍ତି ବୋଧେ ଭାଲୁ ତାଙ୍କର ସାଙ୍ଗ, ସେଥିପାଇଁ ତ ନିର୍ଭୟରେ ବସି ଭିଡ଼ିଓ କରିବାରେ ବ୍ୟସ୍ତ। ଆଉ ଏପଟରୁ ଭାଲୁଟି ଯୁବତୀଙ୍କ ପଛରୁ ଡ୍ରେସ୍କୁ କାମୁଡ଼ି ଦେଲାଣି, ଆଉ ଯୁବତୀ ଜଣକ ଉଠିକି ଛିଡ଼ା ହେଇଯାଉଛନ୍ତି। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ। ଏତେ ବଡ଼ ଘଟଣା ଘଟିଲା ପରେ ବି ଯୁବତୀ ଜଣଙ୍କର ଟିକେ ହେଲେ ବି ଡର ନାହିଁ କି ଭୟ ନାହିଁ, ମୁହଁରେ ଅଛି ଖାଲି ହସ। ତେବେ ଦର୍ଶକ ବନ୍ଧୁ, ଏମିତି ଅସାବଧାନତା ପାଇଁ ଟିକେ ଟିକେରେ ବଞ୍ଚିଗଲେ ଯୁବତୀ, ନହେଲେ କ'ଣ ଯେ ଘଟିଥାନ୍ତା ତାହା କେବଳ ଭଗବାନଙ୍କୁ ଜଣା। Bureau report, A1 Odia.